ନମସ୍କାର ଦର୍ଶକ, ତେବେ ପୁଣି ଥରେ ଫେରିଲେ ଇତି। ତେବେ ସିନ୍ଦୁରର ଅଧିକାର ସିରିଏଲରେ ଆଉ ଏକ ନୂଆ ଟୁଇଷ୍ଟ ବା ନୂଆ ଷ୍ଟୋରି ଆପଣମାନେ ପୁଣି ଥରେ ନୂଆ ରୂପରେ ଏହି ସିରିଏଲରେ ଦେଖିବାକୁ ପାଇବେ। ତେବେ ପୁଣି ଥରେ ଜବରଦସ୍ତ ଷ୍ଟୋରି ରହିଛି ଏହି ସିରିଏଲରେ। ତେବେ ଏହି ସିରିଏଲରେ ବର୍ତ୍ତମାନ 7 ବର୍ଷ ପରର ଷ୍ଟୋରି ଦେଖିବାକୁ ପାଇବେ। ତେବେ ଏହି ଷ୍ଟୋରିରେ ଆପଣମାନେ ଇତି ଏବଂ ଆରବକୁ ନୂଆ ରୂପରେ ଦେଖିବାକୁ ପାଇବେ। ତେବେ ଇତି ଜଣେ ଗାଉଁଲି ଝିଅ ଭାବେ ଏହି ସିରିଏଲରେ ଦେଖିବାକୁ ପାଇବେ ଏବଂ ଏଠାରେ ବା ଏହି ସିରିଏଲରେ ଆପଣମାନେ ଇତି ବାହା ହୋଇନଥିବେ ଏବଂ ଝିଅ ବେଶଭୂଷା ପୋଷାକରେ ଥିବେ, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି। ଏହି ସିରିଏଲର ଏପିସୋଡ଼କୁ ଦେଖିବା ପାଇଁ ମଧ୍ୟ ବେଶ ଟିଆରପି ମଧ୍ୟ ଏହାର ବଢ଼ିଯାଇଛି। ତେବେ କ'ଣ ହେବ ଏହି ସିରିଏଲରେ ଆଗକୁ ଜାଣିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନୂଆ ରୂପ ନୂଆ ଢଙ୍ଗରେ 7 ବର୍ଷ ପରେ ଫେରିଛନ୍ତି ଇତି ଏବଂ ଆରବ। ତେବେ 7 ବର୍ଷ ପରେ ଇତିଙ୍କର କିଛି ବି ପଛ କଥା ମନେ ନାହିଁ। ତେବେ ନିଜ ଗାଁରେ ଇତି ବୁଲୁଥିବା ସହିତ 7 ବର୍ଷ ପରେ କେମିତି ତାଙ୍କର ଚାଲିଚଳନ ରହିଛି, ଆପଣମାନେ ଏକ ନୂଆ ପ୍ରୋମୋ ବା ନ୍ୟୁ ପ୍ରୋମୋ ଜେନେଟିକ୍ରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଆରବ ନିଜର କମ୍ପାନୀ କାମ ପାଇଁ ଗାଁକୁ ଯାଇଥିବା ସମୟରେ ସେଠାରେ ଇତିଙ୍କୁ ନୂଆ ରୂପରେ ଦେଖିଥିବେ ଏବଂ ଦେଖି ଇତିଙ୍କର ପଛ କଥା ଏବଂ ଇତିଙ୍କୁ ଭଲ ପାଇଥିବା ଏବଂ ବାହାଘର କଥା ମନେ ପଡ଼ିଥିବ ଆରବଙ୍କର, କିନ୍ତୁ ଇତି ସବୁ ଭୁଲି ଯାଇଥିବେ ଏବଂ ଇତି ଆରବକୁ ନ ଚିହ୍ନିଲା ଭଳି ବ୍ୟବହାର କରିବେ। ତେବେ ଆଗାମୀ ଏପିସୋଡ଼ ବା ପ୍ରୋମୋରେ ଆପଣମାନେ ଦେଖିବାକୁ ପାଇବେ ନୂଆ ଟ୍ୱିଷ୍ଟ। ତେବେ ଆପଣମାନେ ଏହି ସିରିଏଲକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।